ଚାଲ, ଏମିତି କିଛି ଅଛି। ଆଉ ଚିକେନ କଷା ରେଡି। ଟାଇମ୍ ହେଇଗଲା 10ଟା 59। ଏଇ ସମୟରେ କିଏ ଆସେ କ୍ୟାମ୍ପିଂକୁ ଭାଇ? ତାହେଲେ ଟାଇମ୍ ହେଇଗଲା 12ଟା 17। ନିଦ ଜୋରସେ ଆସିଲାଣି, ଶୋଇଯିବା। Morning, good morning, good morning. ସ୍ୱାଗତ ଭାଇ ଆଜି କଫି ବନାଉଛନ୍ତି। ପ୍ରକୃତି, ପାହାଡ଼ ଓ ଖଣିଜ ସମ୍ପଦ ପାଇଁ ଖୁବ୍ ପ୍ରସିଦ୍ଧ ଆମ କେନ୍ଦୁଝର। କେନ୍ଦୁଝର ଜିଲ୍ଲାରେ ଏଇ ଯେଉଁ ଜାଗାଟି ଆପଣ ଦେଖୁଛନ୍ତି, ଇଏ ହେଲା ତିନିଧାରିଆ ପିକନିକ୍ ସ୍ପଟ୍। ପ୍ରାୟତଃ ଏଠି ବହୁତ କମ୍ ଲୋକ ଆସନ୍ତି ବୁଲିବା ପାଇଁ, କିନ୍ତୁ ଆପଣ ନ ଆସିଲେ ଏ ଜାଗାର ମହତ୍ତ୍ୱ ବୁଝିପାରିବେନି। ଆଉ ଏଠି ଆମେ କରିଥିଲୁ ଗ୍ରୁପ୍ କ୍ୟାମ୍ପିଂ। ରାତି ସାରା ଯେଉଁ ବର୍ଷାର ଅନୁଭୂତି ଆଉ ଚିକେନ୍ କଷାର ମଜା ଆପଣମାନେ ପୁରା ଭିଡ଼ିଓରେ ପାଇବେ। So hi guys, welcome back to my channel. ମୁଁ ବିନୋଦ, ସ୍ୱାଗତ କରୁଛି କ୍ୟାମ୍ପ ୱିଥ୍ ବିନୋଦର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ତ ଫାଇନାଲି ଆଜି ଆମେ ଯାଉଛେ ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ରେ କ୍ୟାମ୍ପିଂ କରିବା ପାଇଁ, ଯାହାର ନାଁ ହେଲା ତିନିଧାରିଆ ପିକନିକ୍ ସ୍ପଟ୍। ତ ଚାଲନ୍ତୁ, ଦେଖା ହେବ ତିନିଧାରିଆ ପିକନିକ୍ ସ୍ପଟ୍ରେ। ତିନିଧାରିଆ ଯିବା ବାଟରେ ଗୋଟେ ବଢ଼ିଆ ପ୍ଲେସ୍ ଦେଖାହେଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା ଏଇଟା। ଆଉ ଏଠି ଗୋଟେ ମହାଦେବଙ୍କର ମନ୍ଦିର ଅଛି, ବହୁତ ବଢ଼ିଆ ମନ୍ଦିରଟେ। ଆଉ ବହୁତ ସାରା ପର୍ଯ୍ୟଟକ ଏନ୍ଜୟ କରୁଛନ୍ତି। ଏଇଟା ବୈତରଣୀ ନଦୀଟା, ପାଣି ପୁରା ଶୁଖିଯାଇଛି। ବହୁତ ବଢ଼ିଆ ଲାଗିଲା। ତ ଚାଲ, ଦେଖା ହେବ ତିନିଧାରିଆରେ। କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ, ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ଆସି ଫାଇନାଲି ପହଞ୍ଚିଗଲେ ତିନିଧାରିଆରେ। ଆଉ ଏଠି ରହିଛି ତିନିଧାରିଆ ପିକନିକ୍ ସ୍ପଟ୍, ଯେଉଁଠିକି ହେବ କ୍ୟାମ୍ପିଂ। ଆଉ ଏଠି ଆମର କିଚେନ୍ ଓପନ୍ ହେଇସାରିଛି। ଚାଲନ୍ତୁ ଦେଖାଉଛି କ'ଣ ବନୁଛି କିଚେନ୍ରେ। ବାଇଗଣ ଫାଳି ଭଜା ମେକିଂ ଚାଲିଛି, ପଖାଳ ଅଛି, ଆଉ ବଢ଼ି ଚୁରା, ଶାଗ, ଆଳୁ ଭର୍ତ୍ତା। ଏତିକି ନା ଆଉ କିଛି? ଚାଲ ଠିକ୍। କ'ଣ ଖାଉଛୁ ଗୁନୁ? ଟିକେ ଖାଇଚାଲ, ଖାଇଚାଲ, ମୁଁ ବି ଟିକେ ଏନ୍ଜୟ କରିବି ଏବେ। ଆଉ ଏପଟେ ଶାଗ ବି ରେଡ଼ି ହେଇଗଲାଣି, ବାଇଗଣ ଭଜା ଚାଲିଛି, ତା ସହିତ କଳମ ଶାଗ। ଏପଟେ ଆମ ବଢ଼ି ଭଜା ବି ହେଇଗଲାଣି। ଏଇଠି ଖାଇବା, ଏଇଠି ବଢ଼ିଆ ଅଛି। ଏଇଠି ବସିବା। ୱା ୱା, ବର୍ଷା ଆସିଲାଣି, ଜବରଦସ୍ତ। ଏମିତି କିଛି ଅଛି ଆଜି ଆମର ଦ୍ୱିପହରର ଖାଇବା: ଦହି ପଖାଳ, ଶାଗ, ବଢ଼ିଚୁରା, ଆଳୁ ଭର୍ତ୍ତା, ବାଇଗଣ ଭଜା। ଆରେ ଭାଇ ବାह, ଆଉ କ'ଣ ଦରକାର? ଚାଲ ଏନ୍ଜୟ କରିବା ଏବେ। ନଦୀ କୂଳରେ ବସି ପଖାଳ କେବେ ଖାଇଛନ୍ତି କି ନାହିଁ, ମୋତେ କମେଣ୍ଟରେ କହିବେ।
ଖାଇବା ସରିଗଲା, ବର୍ଷା ଆସିଗଲାଣି, ବହୁତ ଜୋର ବର୍ଷା ଆସିଗଲାଣି। ଚାଲ, ବର୍ଷା ହେଲେ ବି ବଢ଼ିଆ, ଖାଇବାଟା ବି ପୁରା ଦମଦାର ଥିଲା। ଆଉ ଜାଗାଟା କେମିତି ଲାଗୁଛି ମୋତେ କହିବେ। ମୋତେ ତ ପୁରା ଅଲ୍ଟିମେଟ୍ ଲାଗୁଛି ଜାଗାଟା, ବହୁତ ବଢ଼ିଆ ହେଇଛି। ପୁରା ଖତରନାକ ବର୍ଷା ହେଲାଣି। ଆଉ ସିନେରୀ କେମିତି ଅଛି କୁହନ୍ତୁ? ନଜାରା ପୁରା ଜବରଦସ୍ତ ଅଛି କି ନାହିଁ? ମନ ପସନ୍ଦିଆ ଅଛି କି ନାହିଁ? ଦେଖ, ଇଏ ଗୋଟେ ହିଡେନ୍ ପ୍ଲେସ୍, ଯେଉଁଠିକି ବହୁତ କମ୍ ଲୋକ ଆସନ୍ତି, ବହୁତ କମ୍ ଲୋକ। ଜାଗାଟା ପୁରା ବଢ଼ିଆ ଅଛି। ଚାଲ, ଖାଇବା ତ ସରିଛି, ଟିକେ ରେଷ୍ଟ ନ। ଫାଇନାଲି ବର୍ଷା ଆସିଗଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ କାରାଭେନ୍ ଆଉ ମୁଁ ଭିଜୁଛୁ ବର୍ଷାରେ। ବର୍ଷା ଦେଖ କେମିତି ଆସିଗଲାଣି, ବର୍ଷା ପଡ଼ିବା ଆରମ୍ଭ ହେଇଗଲାଣି। ଜାଣିପାରିବନି, ଏଠି ଗାଡ଼ି ଦେଖିଲେ ଜାଣିପାରିବ। ଏ ଦେଖ, ବର୍ଷା ପଡ଼ିଲା, ଏଇ ବର୍ଷା ପଡ଼ିଲା, ବର୍ଷା ପଡ଼ିବା ଆରମ୍ଭ ହେଇଗଲା। ଆଉ ଏମିତି କିଛି ଅଛି ଆଜି ନଜାରା। ସନ୍ଧ୍ୟା ସମୟରେ ସମସ୍ତେ ଆସି ସାରିଲା ପରେ ଜବରଦସ୍ତ ଗୋଟେ ଆଜି କ୍ୟାମ୍ପିଂ ହେବ। ଆ ଦେଖ, ସୁଜିତ ଭାଇ ଆସିଗଲେ, ପୁରା ଜବରଦସ୍ତ ସେଟଅପ୍ ନେଇକି ଆସିଗଲେ ସୁଜିତ ଭାଇ। ହଁ, ଯାହା କରୁଛ କର, ଜାଗା ତୁମର, ଘର ତୁମର, ସବୁ ତୁମର, ଯାହା କରୁଛ କର। ତ ଫାଇନାଲି ପଳେଇଥିଲି ଟିକେ ମାର୍କେଟ, ଦେଶୀ କୁକୁଡ଼ା ମିଳିଲା, ନେଇକି ପଳେଇ ଆଇଲି। ଆଉ ବର୍ଷା ଦେଖନ୍ତୁ, ବର୍ଷା ଛାଡ଼ିବାର ନାଁ ହିଁ ନେଉନି। ଆଉ ବାକି ଏଠି ସେଟଅପ୍ ରେଡ଼ି ହେଉଛି, ଆଉ ଦୁଇଟା ଗାଡ଼ି ଆସୁଛି, ଆଉ ଦୁଇଟା ଗାଡ଼ି ଆସୁଛି। ସ୍ୱାଗତ ଭାଇ ଆସୁଛନ୍ତି, ଶୁଭମ ଭାଇ ଆସୁଛନ୍ତି। ଟେବୁଲଟା ଫିଟିଂ ହେଇଗଲେ ଚାହା ବନେଇବା। ଆଉ ଚଲ ରେଡ଼ି କରିବା। ମୁଁ ବି ଏଇଟା ଗୋଟେ ମଗେଇଥିଲି, ବିନ୍ଦାସ। ଏଇଟା ପଛରେ ରଙ୍ଗ କରୁଛ କି? ରଙ୍ଗ କରୁଛ କି ପଛରେ? ସେଇଭଳିଆ ଥିଲା ନା? ଚାୟ ଟାଇମ୍। ପୁରା କଡ଼କ କଡ଼କ ଚାହା, ଟିକେ କଡ଼କ ନହେଲେ ମଜା ଆସିବନି। ଇଏ ପାଗରେ ଗୋଟେ କଡ଼କ ଚା ନହେଲେ ମଜା ଆସିବନି।
ବିସ୍କିଟ୍ ଅଛି ନା?
ଅଦାଟା ଦେଇତେ ଭୁଲି ଯାଇଥିଲି, ଅଦା ନଦେଲେ ମଜା ଲାଗିବନି। ଫାଇନାଲ ଚାହା ରେଡ଼ି।
ତାଙ୍କରଟା ଟିକେ ଅଲଗା।
ଚଲୋ।
ଏଟା ଗୋଟେ ଲାଇଟ୍ କଣ ପଡୁଛି ଏପଟେ, ଆସୁଛି ଗାଡ଼ି କିଛି?
ଗାଡ଼ି ଆସୁଛି, ଆସୁଥିବେ ବୋଧେ, ଶୁଭ ମାରିକି ଆସୁଥିବେ। ତ ଫାଇନାଲି ଚାହା ପିଆ ସରିଲା ପରେ ଏବେ ଆମେ ଚିକେନ୍ ଯେଉଁ ଆଣିଥିଲୁ ମାର୍କେଟରୁ ଯାଇକି, ଦେଶୀ ଚିକେନ୍, ତାକୁ ପ୍ରିପେୟାର କରିବା। ଟାଇମ୍ ହେଇଗଲାଣି। ସ୍ୱାଗତ ଭାଇ ଆଉ ଶୁଭମ ଭାଇ ଆସୁଛନ୍ତି। ଚିକେନଟା ବନେଇ ନେବା, ତା ଭିତରେ ରେଡ଼ି କରିନେବା ତାର ମସଲା। ବାକି ଏଠି ଦେଖନ୍ତୁ, କିଛି ଆମର ଏମିତି ଅଛି ଚୁନି ଲାଇଟ୍। ଆଉ ଇଏ ରହିଲା ସୁଜିତ ଭାଇଙ୍କର ପୁରା ସେଟଅପ୍। ଦେଖନ୍ତୁ, ପୁରା ଲିଚୁ ଲାଇଟ୍ ଲାଗିଗଲା। ଆଉ ଏଠି ରହିଲା ମୋର, ମୁଁ ବି ଦେଖନ୍ତୁ ଲଗେଇ ଦେଇଛି ଚୁନି ଲାଇଟ୍, ପୁରା ଜବରଦସ୍ତ ଅଛି। ଆଉ ଥଣ୍ଡା ତ ଅଲଗା ପ୍ରକାର ଅଛି, ନ କହିବାରେ ଭଲ। ଚାଲ, ଏମିତି କିଛି ଅଛି। ତ ଚାଲ, ଏବେ ପ୍ରିପେୟାର କରିବା ମାଂସ ପାଇଁ ମସଲା। ତ ଫାଇନାଲି ଶୁଭମ ଭାଇ ଆସିକି ପହଞ୍ଚିଗଲେ, ଆଉ ବାକି ରହିଲେ ସ୍ୱାଗତ ଭାଇ। ବୁଲେଇ ଦିଅ, ଏମିତି ବୁଲେଇକି ସେଇଠିକି ପଛଟା ରଖ। ହଁ, ବୁଲେଇ
ମା ଫୋନ କଲେ ଏଇନା, ପଚାରିବେ ବିନୋଦ ଭାଇ ଅଛନ୍ତି।
ବୁଲେଇ ଦିଅ, ବୁଲେଇ ଦିଅ, ଗାଡ଼ି ବୁଲେଇ ଦିଅ, ଏଠି ରଖ। ଆସ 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 ଆସ, ବାସ୍ ବାସ୍। ଏଟା କଡ଼କନାଥ ନା କ'ଣ ଏଟା ଭାଇ?
ପିଓର ମୟୂରଭଞ୍ଜ ଦେଶୀ ମୁର୍ଗୀ।
ବାସ୍ ଥାଉ। ବାସ୍, ରଖିଦିଅ। ଆଉ ଟିକେ ଦିଅ। କେଉଁଟା, ଅଦା ରସୁଣ ପେଷ୍ଟ?
ସେଇ ଯୋଉଟା ମୁଁ ଦେଇଥିଲି ତମକୁ।
ଥାଉ। ନାଇଁ, ସେଟା କଷିଲା ବେଳେ ଦେବା। ଆ ଦେହରେ ଗୋଟେ ପଡ଼ିଲା ସ୍ପେଶାଲ ମସଲା ଗୋଟେ, ଏଇଟା ସୁଜିତ ଭାଇଙ୍କର ଗୋଟେ ସ୍ପେଶାଲ ମସଲା, ଯେଉଁଟାକି ପେରି ପେରି ଟାଇପ୍ର ସ୍ମେଲ୍ କରୁଛି। ଏଇଟା ଗୋଟେ ଆନ୍ଧ୍ରରୁ ଆସିଥିଲା। ଏଟା ପୁରା ଜବରଦସ୍ତ ଅଛି। ଚାଲ। ତାପରେ ଫାଇନାଲି ଦେଇଦେବା ଗୋଟେ ଅଦା ରସୁଣ ପେଷ୍ଟ, ଜିଞ୍ଜର ଗାର୍ଲିକ୍ ପେଷ୍ଟ। ବାସ୍, ଖେଳ ଖତମ। ପୁରା ଖତରନାକ, ଖତରନାକ ପୁରା। ଦେଶୀ ଚିକେନକୁ ଏ ଯେଉଁ ମ୍ୟାରିନେସନ୍ ପୁରା ଅଲଗା ପ୍ରକାର ପୁରା। ତ ଚିକେନ ପାଇଁ ପିଆଜ, ଟମାଟୋ ରେଡ଼ି, ଅଦା ରସୁଣ ତ ପେଷ୍ଟ ଅଛି, ଆଉ ବାକି ସେଠି ତ ମୁଁ ଚିକେନ୍ ମ୍ୟାରିନେସନ୍ କରିଦେଇଛି। ଚାଲ ଏବେ ରୋଷେଇ ଆରମ୍ଭ କରିବା ଚିକେନର। ବାକି ନାନ୍ ଆମର ପଳେଇ ଆସିଛି, ଏଠି ରହିଛି ନାନ୍। ଆଉ ଇଏ ଆସିଗଲେ ଆମର ଶୁଭମ ଭାଇ, ସ୍ୱାଗତ ଭାଇ ତ ଆସୁଛନ୍ତି। ଚାଲ ଚିକେନଟା ରୋଷେଇ କରିନେବା, ତାପରେ ଦେଖାଯିବ କ'ଣ ହେବ। ଚଲୋ ଚିକେନ ରେଡ଼ି କରିବା ଏବେ। ଭାରି ବଢ଼ିଆ। ସବୁ ଦେଇଦେଉଛି ତେଲ। ସ୍ୱାହା। ଖଡ଼ା ମସଲା ଦେଇଦେବା ଏବେ। ଗ୍ୟାସ୍ ସ୍ଲୋ କର। ବାବା, କ'ଣ ଏତେ ଝାଞ୍ଚ କ'ଣ ଏଇଟା ଆଜି?
ପୁରା ପଚିଗନି ଶସ୍ତା ଦେଲେ। ସେଇଆ ତାପରେ।
ତ ଏଠି ଚିକେନ ରୋଷେଇ ଚାଲିଛି, ଆଉ ଏଠି ସୁଜିତ ଭାଇଙ୍କର ଗାଡ଼ି, ଆଉ ଶୁଭମ ଭାଇ ତାଙ୍କର ପୁରା ରେଡ଼ି କରିଦେଲେ ଗୁପ୍ତି ଘର। ଏ ଭାଇ, ଆରେ କ'ଣ ଏଠି କ'ଣ ହବ କ'ଣ ଆଜି?
Candle light dinner.
ଏ ଭାଇ, ଏ ଜଳୁଛି ଚାରିଆଡ଼େ ଖାଲି। ଖତରନାକ, ଖତରନାକ, ହଁ।
ଏଟା ଆମ ନେହା।
ତ ଫାଇନାଲି ଅଦା ରସୁଣ ପଡ଼ିଗଲା, ଏବେ ଟମାଟୋ ପକେଇବା। ଦିଅ ଟମାଟୋ ଦିଅ।
ପଡ଼ିଲା
2 ଚାମଚ ଲଙ୍କା ଗୁଣ୍ଡ ଦିଅ।
ଆଜି ରାଗ କଲେ ଆଉ।
ନାଇଁ, ଏଇଟା କାଶ୍ମୀରଟା ଅଛି, ଆଉ ହଁ, ଏଇଟା ରେଡ୍ ଚିଲିଟା ଅଳ୍ପ ଟିକେ। ହଳଦୀ ଗୁଣ୍ଡ 2 ଚାମଚ ଦିଅ।
ଇଏ କ'ଣ ଖାଇବା ଆମେ?
ମାଂସରେ ବି ହଳଦୀ ଗୁଣ୍ଡ ଗୋଳେଇଛି ମୁଁ। କେତେ ରୋଷିଆ ଏଠି ବି, ଇ ମା ଭାଇ ଖେଳ। ଏଇଟା ଦିଅ, ଏଇଟା ଦିଅ।
ଏଇ କ୍ଲିପଟା ନିଆ ହଉଛି ମାଉସୀଙ୍କୁ ଦେଖିବା ପାଇଁ।
ଦେ, ଏଇଟା ଗୋଟେ ସ୍ପେଶାଲ ମସଲା, ୟା ଦେହରେ ମିକ୍ସ ହେଇଛି ଡବଲ ମସଲା, ମୋଟା ଆଉ ସୁଜିତ ଭାଇଙ୍କର ପେରି ପେରି ମସଲା।
ଭାଇ, ଆଜି ଯିଏ ଖାଇଲା ସେ ବୁଝିଲା।
ଆରେ ଟେଷ୍ଟ ହବ ମାନେ। ଚଲୋ, ଫାଇନାଲ ଦେଶୀ ଚିକେନ ସ୍ୱାହା। ଭାଇ, ଏଇଟା କ'ଣ ସ୍ପେଶାଲ ମୟୂରଭଞ୍ଜିଆ ଦେଶୀ ଚିକେନ?
ଦେଶୀ ଚିକେନ that two ଜଙ୍ଗଲି।
ଜଙ୍ଗଲି, ଏ ଭାଇ, ଜଙ୍ଗଲି ଦେଶୀ ଚିକେନ, ସେ ପୁଣି ତିନିଧାରିଆରେ।
ଆଉ କେହି କ୍ୟାମ୍ପିଂ?
ଚାଲ। ରେଡି ରେଡି।
ଫାର୍ଷ୍ଟ ଟାଇମ୍।
ହଁ, ଆକ୍ଚୁଆଲି ତିନିଧାରିଆରେ ଆଜି ପର୍ଯ୍ୟନ୍ତ କେହି ବି କ୍ୟାମ୍ପିଂ କରିନାହାନ୍ତି।
ଆମେ ଫାର୍ଷ୍ଟ ଟାଇମ୍ ଷ୍ଟେ କଲୁ।
ଭାଇ, କି ବାସ୍ନା ଆଉ କି କଲର୍, ଜବରଦସ୍ତ କଲର୍। ଦେଶୀଟା ନା ଟିକେ ଆଇଁଷା ସ୍ମେଲ୍ ଆସୁଛି। ଆଉ ଢାକନି ଥାଉ। ତ ଫାଇନାଲି ଚିକେନ୍ କଷା ରେଡ଼ି, ଏବେ ଖାଇବା ଟାଇମ୍। ଖାଲି ସ୍ୱାଗତ ଭାଇ ଆସିଗଲେ, ଖାଇବା ଟାଇମ୍। ଟାଇମ୍ ହେଇଗଲା 10ଟା 59। ଏଇ ସମୟରେ କିଏ ଆସେ କ୍ୟାମ୍ପିଂକୁ ଭାଇ? କିଏ ଆସେ ଏଇ ସମୟରେ କ୍ୟାମ୍ପିଂକୁ? ଏଇ ଦେଖ, ଏଇ ଦେଖ, ଏ ଲୋକ ସବୁବେଳେ, ଏ ଲୋକର ଡିଲେ ସବୁବେଳେ। ଏମିତି ବୁଲେଇ ଦିଅ, ବୁଲେଇ ଦେଇକି ଏଇଠିକି ପଛଟା ଦିଅ। ହଁ ନା, ସେ ଯାହା ହଉ ଲେଟ୍ ହଉ ବରଂ ବିଚାରା ସବୁବେଳେ ଆସୁଛନ୍ତି। ହଁ, ଏ ସେଲିବ୍ରିଟି, ସେଲିବ୍ରିଟି, ସେଲିବ୍ରିଟି।
କୁଆଡ଼େ ଭାଇ, କେତେ କ'ଣ କୁଆଡ଼େ ଭୁଲରେ ପଳେଇଲି।
ଭାଉଜ ନମସ୍କାରମ। ଆରେ ବୋସ୍ ବାବୁ କୁଆଡ଼େ ଗଲେ? ଶୋଇଯାଇଛନ୍ତି ବିଚରା। ଆରେ ଭାଇ, ଖେଳ ଖେଳ ଶୋଇଛି ନା କେରା, ସେ ତା ଟ୍ରକ୍ ଧରିକି ଶୋଇଛି। ଠିକ ଠିକ ଠିକ। ବୁଲେଇ ଦିଅ, ବୁଲେଇ ଦିଅ, ବୁଲେଇ ଏଇଠି ବ୍ୟାକ୍ କରିକି ଦିଅ, ବୁଲେଇ ଦିଅ। ଗୋଟେ ଲୋକ ମୋ ଜୀବନ ସାରା ଦେଖୁଛି, ଗୋଟେ ଲୋକ ସବୁବେଳେ 11ଟା, 11:30, 10ଟା ସବୁବେଳେ। ଭାଇ, ବ୍ୟାକ୍ କରିକି ଏଇଠିକି ଦିଅ। ଫାଇନାଲି ଟାଇମ୍ ହେଇଗଲା ଆସିକି, ଆଶ୍ଚର୍ଯ୍ୟ, ଟାଇମ୍ ହେଇଛି କେତେ ଦେଖିବେ? 11ଟା 26। ଏଇଟା ହିଁ କ୍ୟାମ୍ପିଂ, 11:30ରେ ଖିଆଯିବ। ଆଉ ଏମିତି କିଛି ଅଛି ଆମର ଗୋଲ ବୈଠକ। ଚାଲ ଏବେ ଖାଇ ନେବା। ଭାଇ, ଆଉ ଲେଟ୍ କରନି, ଖାଇ ନେଇକି ତାପରେ ବିଛେଇବ। ଆସ, ତମେ ତ ଆଇଲ 11:30, ଆସ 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 ଭାଉଜ, ଆସ, ଖାଇ ନେବା।
ଆପଣଙ୍କ ଘରେ ବସିବି ଆଉ କଣ।
ଚଲୋ ଚଲୋ, ଫାଇନାଲି ଏନ୍ଜୟ କର, ଏନ୍ଜୟ କର।
ଆମେ ଗୋଟେ ଲୁଲୁଙ୍ଗରେ ଥରେ ଭୋଜି କରିଥିଲୁ।
କ'ଣ ମୁଢ଼ି ମାଂସ ପୁରା ଟ୍ରେଡିସନାଲ ଖାଇବା ଆଉ।
ଆମ ସାଇଡରେ ସେ ଲୋକାଲ ଜଣେ ଆସିଥିଲେ, ଲୋକାଲ ତାଙ୍କ ଗ୍ରୁପ ଗୋଟେ ଆସିଥିଲେ।
ଭାଇ ଖାଅ, ଖାଇକି ରିଭ୍ୟୁ ଦିଅ ଆଉ ପାଟି କରନି। ଖାଅ ଖାଅ। ଆରେ ଓ ହିରୋ, ମୋବାଇଲ ରଖ, ଖାନା ଖାଅ।
ସେ ମୁଢି ଆଣିଥିଲେ, ମୁଢି ମଟନ ନା ଭାତ କରିନଥିଲେ,
ବାବା ସିଝିଛି ନା?
ଆରେ ଏଇ
ସିଝିଛି ନା? ହଁ ଭାଇ, କେମିତି
ବସ୍ତାଏ ମୁଢି ଆଣିଥିଲେ।
କରଞ୍ଜିଆରେ ପିଲା ଯାଇଥିଲା ମ୍ୟାରେଜ ପାଇଁ ହେଲା,
କେମିତି ହେଇଛି ହିରୋଇନ? ଓ ହିରୋ,
ଆରେ ଖାଇନି ଏତେ ପର୍ଯ୍ୟନ୍ତ
ସେ ବେତନଟି ପାଖରେ
ସାଉଥ ହିରୋ।
ଗୋଳଉଛି ବା।
ସେ କହିଲେ ବାଲୁ ବାବା ମୁଢି ଆଣିନାହାନ୍ତି।
ହଁ ଠିକ ଅଛି, ଚଲ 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 ଚଲ, ଆଉ ସମ୍ଭାଳିବୁନି, ଭୋକ ସମ୍ଭାଳିବୁନି, ଖାଇ ନବା। ଚଲ, ଖାଇ ନବା, ଖାଇ ନବା।
ଲାଷ୍ଟରେ ସେ ପିଲାର ଝିଅର ରିଲେଟିଭ ଗଲା 40-45 କିଲୋମିଟର ମୁଢି ନେଇକି ଆସିଲା, ଖାଇଲେ, ତାପରେ ଉଠିଲେ।
ମୁଢି ନେଇକି ଆସିଲା।
କୋଉଠି କୋଉଠି?
ଏଇଠି ତ ଯଶୀପୁର ପାଖରେ।
ଆମକୁ ମୁଢି ଦେଇଗଲା, ଆମେ କଣ ଭାତ ଖାଇଛୁ? ଆମେ ସେଇ ମୁଢି ଆଉ ତରକାରୀ ଲଗେଇ ଖାଇଲୁ, ବଢିଆ ଲାଗିଲା।
ହଁ, ନାନ ବନେଇଛି ରେ, ଛି।
ମୁଢି ପୁରା ଭାରି ମୁଢି।
ଏଇ ନାନକୁ 30 ଟଙ୍କା ପିସ୍, ଏଗୁଡ଼ା ପଇସା ପେସ୍ ହବନି।
ତୁମେ ଆଣିଲ 2 ଘଣ୍ଟା ଆଗରୁ ଖାଉଛ ନା?
ଯାହା ହେଲେ ବି ନାଇଁ ନାଇଁ, ନାନ ରହିବ ଭାଇ।
ଆଣିବ ତ ଗରମ ନାଇଁ ନା।
ଆମେ ଯେ ବଟର ମରା ହେଇଥିଲେ ରହିଥାନ୍ତା।
ବଟର ମରାଯାଏ।
ହଁ, ଇଏ ମାରିନି ଶଳା ଚୋରଟା।
ଆରେ ସିଏ ବଟର କେରକ ମାଇଲା ମୋ ଆଖି ଆଗରେ ଜାଣିଛ, ବୁଡେଇଲା ପାଞ୍ଚଟା ନାନ ଉପରେ
ହଁ
ଯିଏ ହବ ଆଇଁଷ ସେ ହାତ ଅଲଗା ଆଡେ କୁଆଡେ ବୁଡେଇବୁନି।
ମାଇଲା।
ଛୋଟ ଛୋଟ ପିସ୍ ଖା।
ହଁ, ଯଦି
ଆସ୍ତେ ଆସ୍ତେ
ରଖୁନ, ହୁଞ୍ଚ ରଖୁନ।
ଯାବା ହବନି
ଖାଇଲା ବେଳେ ମୋବାଇଲ ଦେଖିଲେ ସେଇଆ ହୁଏ।
ମୋବାଇଲ ନ ଦେଖିଲେ ଖାଇବନି।
Super super.
ମାଉସୀଙ୍କ 14 ବର୍ଷ ହେଇଥିଲା।
ମାଂସଟା କିନ୍ତୁ ହେଭି ହେଇଛି।
ଭାବିଥିଲି ଆଇଁଷିଣିଆ ଗନ୍ଧ କିନ୍ତୁ ହେଇନି, ଖାଇଲା ବେଳକୁ ଲାଗୁନି। ଆଉ ଟିକେ କିନ୍ତୁ ସିଝିଥାନ୍ତା।
ପ୍ରେସର କରିଦେଲୁନି।
ତମେ ଏକା ଖାଇଛ କି?
ଏଇ କଡ଼ାଟା ଯାଇ କାଙ୍କ ଘରୁ ମାଗିକି ଆଣିଲ?
ଆମ ପ୍ରେସର ଥିଲା ନା, ଲେଟ୍ ଆସିଲା।
ଏତେ ଟାଣ ହବ ବୋଲି ମୁଁ ଭାବିନଥିଲି।
ରାଗ ବି ହେଇଛି, ରାଗ ବି ହେଇଛି।
ସରିଗଲା, ଏଠି ଏତିକି ଆହୁରି ବଳିଗଲା, କାଲି ପାଇଁ ରହିଲା। ଭାଇ ଦେଖେଇଲ। ଓ ପୁରା ଲାଲୁ ଆଜି। ଏଇଟା ଉଠା, ଏଇଟା ଉଠା, ଏଇଟା ଉଠା, ଏଇଟା।
ଆଉ କାହାକୁ ପାଣି ଦରକାର?
ହଁ, ଲାଲୁ ଆଜି ପୁରା ଲାଲେ ଲାଲ ହେଇଯିବ ଦେଖ।
ସବୁ ଖାଇବ ମୁଢି।
ମୁଢ଼ି, ଚିକେନ, ନାନ୍, ଲାଲୁର ପୁରା ଭାଗ୍ୟ ଖୋଲିଯାଇଛି। ଆଉ ଚାଲ, ଖାଇବା ଶେଷ ହେଇଗଲା, ଏବେ ଶୋଇବା। ତ ଫାଇନାଲି ଟାଇମ୍ ହେଇଗଲା 12:17। ନିଦ ଜୋରସେ ଆସିଲାଣି, ଶୋଇଯିବା, ସକାଳେ ଦେଖାହବ। Good night.
2,000 years later.
Good morning, good morning, good morning. ଦେଖିଲ ବାହାରେ ନଜାରା। ଉଠି ସାରିଲଣି? ଭାଇ ଭାଇ, ଗୁଡ୍ ମର୍ଣ୍ଣିଂ।
ଭାଇ, ଭେରି ଗୁଡ୍ ମର୍ଣ୍ଣିଂ।
ଆରେ ଆଉ କେହି ଉଠି ନାହାନ୍ତି?
ବର୍ଷା ରାତିରେ।
ଓ ବର୍ଷା ମାନେ ବଢ଼ିଆ ବର୍ଷା ହେଲା, ନିଦ ବି ହେଇଛି ଗୋଟେ ବଢ଼ିଆ। ଅବଶ୍ୟ ଗୋଟେ ରାତିରେ ଶୋଇଲେ କିନ୍ତୁ ନିଦ ବଢ଼ିଆ। ଚାଲ ଫ୍ରେଶ୍ ଫ୍ରେଶ୍ ହେଇକି ଦେଖାହବ। ଓଇ ସୁପ୍ରଭାତ, ଉଠା ଉଠା, ଯୋ ଘର ଦ୍ୱାର ସବୁ ଯା ଘରକୁ ଯ। Good morning. ଏ ଉଠା ଉଠା, ଏ ଯୋ ଘର ଦ୍ୱାର ଯୋ କ'ଣ ଏ ଟେକିଦେବା।
ଠିକ ଠିକ।
ଏ ଦେଖ ବର୍ଷା ହେଲା। ଫାଇନାଲି ଫ୍ରେଶ୍ ହେଇଗଲା ପରେ ସମସ୍ତଙ୍କର ଖାଇବା ପିଇବା ଟୁକଟାକ୍ ଚାଲିଛି, ଗୁଛାଗୁଛି ଚାଲିଛି ସବୁ। ଆଉ ଦେଖ, ଆଉ ମୁଁ ଏଠି ଟିକେ ବନଉଛି ପ୍ରିମିକ୍ସ, ଗୋଟେ ଛତୁ ପ୍ରିମିକ୍ସ ବନେଇକି ଖାଇକି। ହଁ, ଗୋଟେ ଗୋଟେ କ'ଣ ନେଇକି ଆସୁଛ ବାବା, ଜଲ୍ଦି ହିଁ ଆସ। ତ ଫାଇନାଲି ଆମର କଫି ପାଇଁ ଏଠି ପ୍ରିପେୟାର ଚାଲିଛି। ଏତିକି ସାରା କଫି ଅଛି, କଫିଟା ଟିକେ ଏନ୍ଜୟ କରିଦେବା। ଆଉ ସ୍ୱାଗତ ଭାଇ ଆଜି କଫି ବନଉଛନ୍ତି। ହଉ ହ୍ୟାଲୋ, କେମିତି ଲାଗିଲା ତମ ଗାଁ ଏଇଟା?
ମୋ ଗାଁ ବାଲେଶ୍ୱର। ଏ କାଟିଦବ ଏଟା, କରଞ୍ଜିଆ ରାଗିବେ।
ଏ ଭାଇ ତ ହେଇଗଲାଣି କପ୍, ଆଉ କ'ଣ ହବ? ହେଇଗଲା ହେଇଗଲା, ଆଉ କପ୍ ନାହିଁ? ହଁ, ଆଉ ଗୋଟେ ଆଣୁନ।
ଚା ବନେଇବା ଫୁଟେଜ ଗୋଟେ ନବା।
ଏଇଠିକି ଆସ।
ଅରେଞ୍ଜ।
ଟାଙ୍ଗି ଅରେଞ୍ଜ
ଇଏ ସ୍ୱାର୍ଥପର ଲୋକ, ଏଠି ତାଙ୍କର ଚୁପଚାପ ବସିକି ଗୁମୁରି ଘର ଚଲେଇଛନ୍ତି।
ଛୋଟ ବେଳର ଅନୁଭୂତି।
ଏଇ ଜଗତସିଂହପୁର
ହଁ,
ଆପଣ ତ ଦଶା ଖାଇବେ ନା?
ଷ୍ଟାଇଲରେ ଚା।
ଜଗତସିଂହପୁର ଷ୍ଟାଇଲରେ ଚା।
ଆଉ ତାର ତ ସିଏ ତ ତା ଦୁନିଆରେ ଅଛି ପୁରା। ଆଉ ହଁ, ତାର କିଛି ନାହିଁ, ତାର କିଛି ନାହିଁ ହେଲା।
ତାର ସବୁବେଳେ ଚାଇନା, ତାର ସବୁବେଳେ ଚାଇନା, ତାର ସବୁବେଳେ ଚାଇନା,
Ready to eat.
ସିଏ ଭାବୁଛି ମୁଁ ଏଟା ଜନ୍ତା ଖୋଲା ହେଇଛି, ଜେଲରୁ ବାହାରିଛି।
ରେଡି ଟୁ ଚାଇନା। ଖରା ଦେଖନ୍ତୁ କେମିତି ଆସିଗଲାଣି, ବହୁତ ହାଇ ଫାଇ ଖରା। ଚାଲ
ସେଠି କହିଲି ପୁରା ଗୋଟେ ଗଛ ଅଛି ହେଲା, ଆଉ ଗୋଟେ ଇଟା ପୁରୁଣା ବାକି।
ଚାଲ କଫି।
ନା ତ କେଇଟା ଚାରିଟା ହେଲା।
ହଁ ନା, ଆଉ ଦିଅ, ଆଉ ଦିଅ,
ଟାଟା।
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ।
ଗୋଟେ ଦିଅ। ଟିକେ ହାର୍ଡ଼ ହେଲେ କଫିଟା ଭଲ ଲାଗିବ। ଆଉ ଗୋଟେ ବୋଟଲ।
ତା ଉପରେ ବସାନି, ତା ଉପରେ ବସାନି, ଏଇଟା ତରଳି ଯିବ।
ବାବା ତରଳି ଯିବ ଲୋ ଆଡ଼େ ଉପରେ। ବାସ୍ ଖେଳା। ଚଲୋ ଚଲୋ, ଚାय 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 ଚାय, କିଏ ସବୁ ଚା ପିଇବ ପଳେଇ ଆସ। ଚାय ଚାय ଚାय, ନାଇଁ କଫି କଫି, ଟି କଫି।
Coffee ready, coffee ready. ହଁ।
Coffee ready.
ହଁ।
Coffee ready.
Coffee ready. ତ I Hope ଆପଣଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିଥିବ, କ୍ୟାମ୍ପିଂଟି ବହୁତ ଭଲ ଲାଗିଥିବ ଆଶା କରୁଛି। ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ ତ ତିନିଧାରିଆ ବ୍ଲଗ୍ ପାଇଁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ରହିଲି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Bye bye.